Friends, good evening. ଆପଣମାନଙ୍କୁ welcome କରୁଛି ଆଉ ଏକ ବ୍ଲଗ୍ରେ। ତ ଆକ୍ଚୁଆଲି ଟାଇମ୍ ଆସିକି ହେଇଗଲାଣି 6:30, ମାନେ ସନ୍ଧ୍ୟା 6:30 ପାଖେଇଲାଣି ନା ହେଇଗଲାଣି ବୋଧେ। ତ ଆପଣମାନେ ଭାବୁଥିବେ ମୁଁ ଏତେ ଲେଟ୍ରେ ଆଜି କାହିଁକି ବ୍ଲଗ୍ ବନାଉଛି। ତ ବିଲକୁଲ ଟାଇମ୍ ହେଉନି, 2 ଦିନ ହେଲାଣି ବହୁତ ବିଜି ରହିଯାଇଛି। ଆଉ ତ ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ। ତ ଭାବିଲି ଆପଣମାନଙ୍କ ସହିତ ସେ ଛୋଟିଆ ବ୍ଲଗ୍ଟେ ହଉ ପଛେ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆମେ କୁଆଡ଼େ ଯାଉଛୁ କ'ଣ ଆପଣମାନଙ୍କୁ ଜଣେଇବି ପରେ। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ କାଲି ଗୋଟେ ସ୍ପେଶାଲ୍ ଡେ ଆସୁଛି, ତ ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ ତ ଗୋଟେ ବହୁତ ସ୍ପେଶାଲ୍ ଡେ ଆସୁଛି। ତ କ'ଣ କ'ଣ ନାହିଁ ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ତ ବର୍ତ୍ତମାନ ଆମେ ଏବେ ବାହାରିଛୁ ମେରୁଲର ମୋର, ଆଉ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ତ ଡ୍ୟୁଟି, ଯାହା ବି କାମ ପଡ଼ୁଛି ଏବେ ମୁଁ ଯାଉଛି, ଯୁଆଡ଼େ ବି କାମ ପଡ଼ୁଛି ମୁଁ ହିଁ ଯାଉଛି ମେରୁଲକୁ ନେଇକିନା। ଆଉ ମୁଁ ତ ଯୁଆଡ଼େ ଯିବି ମେରୁଲ ସିଆଡ଼େ ଯିବ ଅବଭିୟସଲି। ତ ଯେହେତୁ କାମ ପଡ଼ିଛି, 2 ଦିନ ହେଲାଣି ବହୁତ ବିଜି ରହିଯାଇଛି, ଆଉ ଏବେ ବାହାରିଛୁ ଗୋଟେ ଜାଗାକୁ। ତ ଆପଣମାନେ ବ୍ଲଗ୍ ପୁରା ଦେଖନ୍ତୁ, ଆପଣମାନେ ଜାଣିବେ ମୁଁ କୁଆଡ଼େ ଯାଉଛି କ'ଣ ନାହିଁ। ଆଉ ଆପଣମାନେ ଗୋଟେ ବହୁତ ବଢ଼ିଆ ମାନେ ବ୍ଲଗ୍ଟେ ଆସିବ ଆପଣମାନଙ୍କ ପାଇଁ। କ'ଣ ହେଲା? ହଁ, କ'ଣ ହାଇ କରିଦିଅ। ତ ଆମେ ବାହାରିଛୁ ଏବେ, ଚାଲନ୍ତୁ ଯିବା, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେଉଁଠିକି ଯାଉଛି, କ'ଣ କରୁଛି। ଆଉ ଆଜି ଇଭିନିଂ ଟୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି କାଲି ସ୍ପେଶାଲ୍ ଡେ ମୋ ପାଇଁ, ତ ସେଇଥିଲାଗି ଏବେ ବାହାରିଛି ମୋର କାମରେ। ଚାଲ, ମୁଁ ଲଗେଇ ଦେଉଛି, ଅନ୍ଧାର ହେଇଛି। ହଁ, ମୁଁ ଲଗେଇଦେବି, ଚାଲ। ମୋର ଲାଇଟ୍ଟା, ଗୋଟେ ଲାଇଟ୍ ଲଗେଇ ଦେଉଛି। ଚାଲ, ଗାଡ଼ି କାଢ଼ିବା। ମୋ ଗାଡ଼ି ମୋର ବର୍ତ୍ତମାନ ସାଙ୍ଗମାନେ ବାହନ ମାନେ ମୋର ଯାନ ବାହାରିବ। ଏଇଟା ହେଉଛି ମୋ ଯାନ। ଏବେ ଯୁଆଡ଼େ ଯାଉଛି ଏଇଟା ବହୁତ ମୋର କାମରେ ଆସୁଛି। ତ ଚାଲନ୍ତୁ ଯିବା। ଆଉ
ତ ସାଙ୍ଗମାନେ, ମୁଁ ଆସିଯାଇଛି ବର୍ତ୍ତମାନ। ଆଉ ଏଇଟା ହେଉଛି ଅରେଞ୍ଜ ବେକେରୀ। ତ ବେକେରୀ ମାନେ ତ ଆପଣମାନେ ବୁଝିପାରୁଥିବେ କ'ଣ। ଆଉ ତ ଏଇଠି ଆକ୍ଚୁଆଲି ମେରୁଲର ବର୍ଥଡ଼େ ଅଛି କାଲି, ମାନେ 20 ତାରିଖ, 19 ତାରିଖରେ। ତ ସେଇଥିଲାଗି କେକ୍ ଅର୍ଡ଼ର କରାହେଇଥିଲା। ଆଉ ଏଇଠି ନାଁଟା ମୁଁ କହିବାକୁ ଭୁଲି ଯାଇଥିଲି, ତ ନାଁଟା ଟିକେ ଲେଖିଦେବେ। ତାପରେ ହେଲା ଆମର ଗୋଟେ ବେଲୁନ୍ ମାନେ ଫୁଲେଇବାର। ଆଉ କ'ଣ କ'ଣ ଜିନିଷ ମୁଁ ନେଇକି ଯାଉଛି, ଆପଣମାନେ ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି କେକ୍ ଅର୍ଡ଼ର କରାହେଇଥିଲା, ତ 2ଟା କେକ୍ ଅର୍ଡ଼ର କରାହେଇଛି। ତ ସେଇଥିଲାଗି ନାଁଟା ଲେଖିବା ପାଇଁ ଯେହେତୁ ଭୁଲି ଯାଇଛି, ତ ମୁଁ ଏଇଠି ଭାଇଙ୍କୁ କହିଦେଲି ଆଉ ନାଁଟା ଲେଖିବା ପାଇଁ। ତ ସେ କହିଲେ କି ଠିକ୍ ଅଛି, ଯେତେବେଳେ ନେବେ ସେତେବେଳେ, ମାନେ ଯେତେବେଳେ ଆମେ ନେଇକି ଯିବୁ କେକ୍ଟା, ସେତେବେଳେ ସେ ବେସ୍ରେ ଲେଖିଦେବେ। ସେଇଟା ମୁଁ କହୁଥିଲି। ସେ ଭାଇ କହିଲେ ଠିକ୍ ଅଛି, ତୁମେ ଆସିଲେ ଲେଖିଦେବ ନାଁଟା। ତ ଏଇଠୁ କେକ୍ ଦୋକାନରେ କାମ ସରିଲା। ତାପରେ ମୁଁ କ'ଣ କ'ଣ ଜିନିଷ ସବୁ ନେଉଛି ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଆଉ ଏଇ ତାପରେ ସାଙ୍ଗମାନେ, ମୁଁ ଆସିଗଲି ଆଗରେ, ମାନେ ଯେଉଁ ବେକେରୀ ଆସିଥିଲି, ତ ତା ଆଗରେ ଟିକେ ଗୋଟେ ମେଳା ପଡ଼ିଥିଲା। ମାନେ ହେଉଛି ଏଇଟା ହର୍ବାଲ୍ ମେଳା, ଯେମିତି ଜଙ୍ଗଲ ଜାତ ମାନେ କିଛି ଦ୍ରବ୍ୟ ହେଲା ସେଗୁଡ଼ାକ ମିଳୁଥାଏ। ଆଉ ମାନେ ବହୁତ ହର୍ବାଲ୍ ଜିନିଷ ଯେଉଁଗୁଡ଼ାକ ଆସେ ନା, ସେଇଭଳିଆ ୟୁଜଫୁଲ୍ ଜିନିଷ ସବୁ ବିକ୍ରି ହେଉଥିଲା। ଆଉ ମାନେ ଯାହାର ବି ଗଣ୍ଠି, ଆଣ୍ଠୁ ଏଗୁଡ଼ାକ ଯେଉଁ ବିନ୍ଧା ହେଉଛି, ସେଇଥିପାଇଁ ବି ସବୁ ମେଡ଼ିସିନ ବଗେରା ଥିଲା। ତାପରେ ଇସ୍କନ ଟେମ୍ପଲର ଧୂପ ବଗେରା ଯାହା ବି ବିକ୍ରି ହେଉଥିଲା, ସେଇଗୁଡ଼ାକ ବି ଥିଲା। ତ ଏଇଠି ସବୁ ହର୍ବାଲ୍ ମାନେ ସବୁ ଷ୍ଟୋର୍ ଗୁଡ଼ାକ ପଡ଼ିଛି। ଆଉ ତ ମୁଁ ଦେଖିଲି ବହୁତ ଫିନାଇଲ୍ ବହୁତ ବିକ୍ରି ହେଉଥିଲା, କିନ୍ତୁ ମୁଁ କିଛି ଆଣିଲିନି, ମୋତେ ଏଗୁଡ଼ାକ କିଛି ଆଣିବାକୁ ଇଚ୍ଛା ନଥିଲା। ହଁ, ଆଉ ଗୋଟେ ଜିନିଷ ବିକ୍ରି ହେଉଥିଲା ଦେଖିଲି, ଆମର କନ୍ଧମାଳ ଜିଲ୍ଲାର ମାନେ ହଳଦୀ ଗୁଣ୍ଡ ବଗେରା ସବୁ ବିକ୍ରି ହେଉଥିଲା। ଆଉ କନ୍ଧମାଳ ହଳଦୀ ତ ଜାଣିଥିବେ, ବହୁତ ହି ଭଲ ହଳଦୀ। ଆଉ ଆମ ଘର ଯେହେତୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ, ମାନେ ମୋ ବାପାଙ୍କ ଘର ତ ଆକ୍ଚୁଆଲି ଗଞ୍ଜାମ, କିନ୍ତୁ ଆମେ ରହି ଆସିଛୁ ପିଲାବେଳୁ ସେଇଠି, ଆମର ଘର ଦ୍ୱାର ସବୁ ସେଇଠି। ତ ସେଇଥିପାଇଁ ମୋତେ କନ୍ଧମାଳର କେଉଁଠି ବି ଦେଖି।
ଦେଲେ ନା ମୋତେ ବହୁତ ଖୁସି ଲାଗେ କି ନାଇଁ, ଯାହା ହଉ ଆମ ସାଇଡ଼୍ରେ ବିକ୍ରି ହେଉଛି ଜିନିଷ। ତ ଏଇଠି ଏମିତି ଦେଖୁଥିଲି, ହଳଦୀ ଫଳଦୀ ବହୁତ କିଛି, ଶୁଣ୍ଠି ବଗେରା ସବୁ, ମାନେ ବହୁତ ଜିନିଷ ବିକ୍ରି ହେଉଥିଲା। ଆଉ ଦେଖିକିନା ମେରୁଲକୁ କିନ୍ତୁ ଭଲ ଲାଗିଲାନି, କାହିଁକି ନା ମେରୁଲ ଭାବିଥିଲା ମୀନା ବଜାର ପଡ଼ିଛି। ତ ମୁଁ ଜାଣିଛି, ହଜବେଣ୍ଡ କହିଥିଲେ ହର୍ବାଲ ମେଳା ପଡ଼ିଛି କହିକି। ତ ଆମେ ଯେହେତୁ ସେ ପାଖକୁ ହିଁ ଆସିଥିଲୁ, ତ ଭାବିଲି ଟିକେ ବୁଲି ଦେଇକି ଯିବା ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବି ଟିକେ ସେୟାର କରିଦିଏ ଭାବିକିନା ମୁଁ ଆସିଲି। ଆଉ ମୁଁ ଏଇଠୁ ଗୋଟେ ଏଇ ଇସ୍କନ ମନ୍ଦିରର ଗୋଟେ ମାନେ ଧୂପ ବଗେରା ସବୁ ବିକ୍ରି ହେଉଥିଲା। ତ ମୁଁ ଧୂପ ପ୍ୟାକେଟ୍ଟେ ନେଇଥିଲି। ମୋତେ ବହୁତ ଭଲ ଲାଗିଲା ବାସ୍ନାଟା। ଆଉ ସେଇଟାକୁ ବି ମୁଁ ଘରେ ମାନେ ଲଗେଇଲି ଆଣିକିନା, ବହୁତ ବାସ୍ନା ବି ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ ଲାଗିଲା। ଏମିତି ଫଟୋ ଫ୍ରେମ୍ ବଗେରା ସବୁ ବିକ୍ରି ହେଉଥିଲା ସେଇଠି। ତ ଆମେ ବୁଲିଦେଲୁ ମେଳା। ମେଳା ବୁଲିକିନା ଏବେ ଆମେ ପୁଣି ରିଟର୍ଣ୍ଣ କରିବୁ ଘରକୁ। ତ ମେରୁଲକୁ କିନ୍ତୁ ଭଲ ଲାଗିଲାନି। ମେରୁଲ ଭାବିଥିଲା ନା କ'ଣ ତାର ଦୋଳି ଫୋଳି ସବୁ ପଡ଼ିଥିବ ଆଉ ସିଏ ମାନେ ଟିକେ ଏନ୍ଜୟ କରିବ, ସିଏ ଭାବିଥିଲା ସେଇଗୁଡ଼ାକ। ତ ସେଇଟା ତ ମେରୁଲର ପସିବୁଲ୍ ହେଲାନି। ତ ମୁଁ ଏଇଠୁ ଧୂପ କିଣିଲି। ଧୂପ କିଣିକିନା ଘରକୁ ପଳେଇଲି, କାହିଁକି ମୋତେ ଆଉ କିଛି ମାନେ ନେବାର ହିଁ ନଥିଲା। ତ ବୁଲିବି ଆଉ କ'ଣ କରିବି ଭାବିକିନା ମୁଁ ପଳେଇଗଲି।
ଆସ। ପଡ଼ିବୁ। ଏମିତି ହବ, ଛାଡ଼ି ଦେଇକି ପଳେଇଯିବି। ଏପଟେ ଆସ। ଏମିତି ହବ, ଛାଡ଼ି ଦେଇକି ପଳେଇବି। ପଡ଼ିବୁ। ଦେଖି କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ଡ୍ରେସ୍ ଯାକ, ଦେଖିଲୁ? ବଢ଼ିଆ ହେଇଛି। ଦେଖିଲୁ ତ ନା, କ୍ୟୁଟ୍ କ୍ୟୁଟ୍ ହେଇଛି। ଏରା ତ।
ତ ସାଙ୍ଗମାନେ, ଫାଇନାଲି ମୁଁ ଯାଇକି ପଳେଇ ଆସିଲିଣି। ଆଉ ଆପଣମାନେ ତ ଜାଣିପାରିଥିବେ ମୁଁ କୁଆଡ଼େ ଯାଇଥିଲି। ତ ଆକ୍ଚୁଆଲି ମୁଁ ଯାଇଥିଲି ମେରୁଲର କେକ୍ ଅର୍ଡ଼ର କରିବା, ମାନେ କରାହେଲା। ତ ମେରୁଲର କେକ୍ ଅର୍ଡ଼ର କଲି ଆଉ ସେଇଠୁ କ'ଣ କ'ଣ ମୁଁ କିଣିକି ଆସିଛି। ତ ମେରୁଲର ଆକ୍ଚୁଆଲି ବର୍ଥଡ଼େ ଅଛି, ମାନେ 19 ତାରିଖରେ, ଆଉ ଆଜି ତ ହେଇଗଲା 18 ତାରିଖ। ତ କାଲି ତାର ବର୍ଥଡ଼େ ଅଛି, ତ ସେଇଥିଲାଗି କେକ୍ ଅର୍ଡ଼ର କରାହେଲା। 2ଟା କେକ୍ ଅର୍ଡ଼ର କରାହେଲା। ଆଉ ଯେହେତୁ ସିଏ ସ୍କୁଲକୁ ଗୋଟେ ନେବ, ମାନେ ସ୍କୁଲରେ ଗୋଟେ କେକ୍ କଟିଂ ହେବ ତାର, ତ କେକ୍ କଟା ହେଲା। ଆଉ ହେଲା, ସରି, କେକ୍ କଟା ହେଲା। ମୋ ମୁଣ୍ଡ କାମ ଦେଉନି, କ'ଣ କ'ଣ ମୁଁ କହୁଛି ଆପଣମାନଙ୍କୁ। ତ 2ଟା କେକ୍ ଅର୍ଡ଼ର କରିଛି, ଗୋଟେ ହେଉଛି ସ୍କୁଲ ପାଇଁ, ଗୋଟେ ହେଉଛି ଘର ପାଇଁ। ତ ଆପଣମାନେ ଆସିଲେ, କେକ୍ ଆସିଲେ ଜାଣିପାରିବେ, ଦେଖିବେ ତ କେମିତି କ'ଣ। ମୋତେ ଡିଜାଇନଟା ବହୁତ ଭଲ ଲାଗିଲା ତ ଦୁଇଟା ଆଗର, ତ ମୁଁ ଅର୍ଡ଼ର କରିଦେଇଛି। ଆଉ ମେରୁଲର କ'ଣ କ'ଣ ନେଇକି ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ଗୋଟେ ଆଇଟମ୍ ବନେଇବି। ଆକ୍ଚୁଆଲି ଛୋଟ ଛୋଟ ବାଇଗଣ ମୁଁ ଦେଖିଲି ତ ନେଇ ଆସିଛି, ଗୋଟା ବାଇଗଣ ଟିକେ ବନେଇବି। ତ କେମିତି କ'ଣ ବନଉଛି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ବି ଯଦି ବନେଇବାକୁ ଚାହିଁବେ ସେଇଭଳିଆ ବନେଇବେ ଆଉ ବହୁତ ଟେଷ୍ଟି ଲାଗେ। ଯେହେତୁ ମୋ ମାମା ବନାଏ ସେ ଗୋଟା ବାଇଗଣ ପୁର ଦେଇକିନା, କ'ଣ କ'ଣ ପୁର ଦିଆହେବ ତା ଭିତରେ ମୁଁ ଆପଣମାନଙ୍କୁ ଦେଖିବି। ଆଉ ସେ ଗୋଟା ବାଇଗଣ ମୁଁ ଘରେ ହିଁ ଖାଇଥିଲି, ଆମ ଘରେ ହିଁ ଖାଏ, ମୋ ମାମା ବନାଏ। ଆଉ ସେଇଟା ପାଇଁ ଛୋଟ ଛୋଟ ସାଇଜ୍ର ବାଇଗଣ, ଏଇ ଛୋଟ ଛୋଟ ସାଇଜ୍ର ବାଇଗଣ ଦରକାର। ତ ମୁଁ ନେଇ ଆସିଛି, ବାଟରେ ଦେଖିଲି ତ ନେଇ ଆସିଲି। ତ ଚାଲନ୍ତୁ, ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କେହି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର
ତ ସାଙ୍ଗମାନେ, ମୁଁ ଯେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ତ ଗୋଟେ କଡ଼େଇ ବସେଇ ନେଇଛି। ଏବେ ମୁଁ ସେଇଥିରେ ଶୁଖିଲା ଲଙ୍କା ପକାଇ ଦେଇଛି। ଶୁଖିଲା ଲଙ୍କାଟାକୁ ଭଲ ଭାବରେ ଭାଜି ନେବା। ଆଉ ତାପରେ ମୁଁ ଜିରା ଅଳ୍ପ, ପାନମଧୁରୀ ଅଳ୍ପ, ଆଉ
ବିରି, ମାନେ ଗୋଟା ବିରି ଥିଲା ମୋ ପାଖରେ, ସେଇଟାକୁ ମୁଁ ଅଳ୍ପ ଦେଇକିନା ଭାଜି ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଭାଜି ଦେଇକିନା ମୁଁ ଥଣ୍ଡା କରିନେଇଛି ସେଗୁଡ଼ାକୁ। ବିରି, ଶୁଖିଲା ଲଙ୍କା, ଜିରା ଆଉ ପାନମଧୁରୀକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମାନେ ଭଲ ଭାବରେ ପୁରା ପ୍ଲେନ୍ କରିବେନି, ଟିକେ ଖଦଡ଼ ଖଦଡ଼ ରହିବ। ତ ସେଇଟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ମୁଁ କ'ଣ କରିଛି?
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟା ବାଇଗଣ ପାଇଁ ଏଇଟା ତ ଗ୍ରାଇଣ୍ଡିଙ୍ଗ କରିନେଇଛି ସବୁ। ଆଉ ଆଳୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଳୁ ପୁରା ଏମିତି ଚୁନ ଚୁନ କରିକି ଛୋଟ ଛୋଟ କରିକି କାଟିଦେବେ। ଏଇଠି ମୁଁ 2ଟା ପିଆଜ କାଟି ନେଇଛି। ଏଇଠି ମୁଁ 2ଟା ପିଆଜ କାଟି ନେଇଛି। ତ ଏଇଟା ମୁଁ ଆଳୁରେ ମିଶାଇ ଦେବି। ଆଳୁରେ ମିଶାଇ ଦେଲି। ତାପରେ ଏଇ ଗୁଣ୍ଡଟାକୁ ନା ଆମେ ଏଇଥିରେ ପକାଇଦେବା। ବଢ଼ିଆ ବାସ୍ନା ହେଉଛି, ଏଇ ଯେଉଁ ଗୁଣ୍ଡଟା ହେଇଛି ବହୁତ ବଢ଼ିଆ ବାସ୍ନା ହେଉଛି। ସବୁତକ ପକାଇଦେଲି। ଏଇଟାକୁ ଆମେ ଏବେ ଭଲରେ ଗୋଳେଇ ନେବା। ହାଲକା କି ଟିକେ ନାକୁ ପାଣି ଦେଇକିନା ଗୋଳେଇ ଦେବେ, କହିଲେ ଭଲସେ ଗୋଳେଇ ହେଇଯିବ। ଦେଖନ୍ତୁ, ଏଇଟା ଗୋଳେଇ ହେଇଗଲା। ଦେଖନ୍ତୁ, ଏଇଟା ପୁରା ଭଲରେ ଗୋଳେଇ ହେଇଗଲା। ଏବେ ମୁଁ କ'ଣ କରିବି, ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ସାଇଜ୍ର ବାଇଗଣ ମୁଁ ଆଣିଛି, ମାନେ ଏମିତି ଛୋଟ ଛୋଟ ହେଇଛି। ଆଉ ଏଇଠି ଗୋଟା ନେଇଯାଇଛି। ଆଉ ଏଇଠି ମୁଁ ଜହ୍ନି ଏମିତି ଫାଳ ଫାଳ କରିକିନା ରଖିଦେଇଛି। ଦେଖନ୍ତୁ, ଲମ୍ବା ଲମ୍ବା କରିକି କାଟି ଦେଇଛି। ଆଉ ଏଇ ବାଇଗଣକୁ ଆମେ ଏବେ ଚାରି ଫାଳ କରିବା। ମାନେ ଚାରି ଫାଳ ମାନେ ଡେମ୍ଫ ସହିତ ଲଗେଇକିନା ଆପଣମାନେ ଫାଳ କରିବେ। ତ ଦେଖନ୍ତୁ, ପୋକ ଥିବ କି ନାହିଁ ଆପଣମାନେ ଚେକ୍ କରିନେବେ। ଏଥିରେ ତ ପୋକ ନାହିଁ। ତ ୟା ଭିତରେ ଆମେ କ'ଣ କରିବା ନା, ଏଇ ଯେଉଁ ପୁର ହେଇଥିଲା ନା, ମାନେ ପୁରଟା ପ୍ରିପେୟାର କରିଛି, ତ ୟା ଭିତରେ ଆମେ ଷ୍ଟଫିଂଟା ଦେବା। ଏମିତି କରିକି ୟା ଭିତରେ ଷ୍ଟଫିଂଟା ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତାପରେ ମୁଁ ଏଇଠି ସୋରିଷ ତେଲ ଦେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ମୁଁ ଟିକେ ସୋରିଷ ତେଲ ଦେଇଦେଲି। ତ ଏବେ ସୋରିଷ ପକାଇ ନେବା। ଏବେ ଆମେ ପାଣି ଦେଇଦେବା। ଆଉ ଟିକେ ଅଧିକା ପାଣି ଦେବା। ଆପଣମାନେ ବାଇଗଣ ଆପଣଙ୍କର କେତିକି ରୋଷେଇ କରିବେ, ତ ସେଇ ହିସାବରେ ଦେଖିକିନା ପାଣି ଦେବେ। ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ସେ ପାଣିଟା ପୁରା ଫୁଟିଗଲାଣି, ଟକର ମକର ହେଇକି ଫୁଟିକି ପୁରା କଲର୍ ଚେଞ୍ଜ। ଯେହେତୁ ହଳଦୀ ପଡ଼ିଛି, କଲର୍ ତ ଅବଭିୟସଲି ଚେଞ୍ଜ ହେବ। ତାପରେ କ'ଣ କରିବା ନା, ଏଇ ଯେଉଁ ପୁର ଦେଇକିନା ରଖିଛି ବାଇଗଣ ଗୁଡ଼ାକ, ତାପରେ ଏଇଥିରେ ଛାଡ଼ିଦେବା। ଗରମ ପାଣି ଯେଉଁ ଫୁଟୁଥିବ ସେଇଥିରେ ଛାଡ଼ିଦେବା। ଦେଖନ୍ତୁ, ମୁଁ 4ଟା ବାଇଗଣ କରିଛି, ମୁଁ 4ଟା ବାଇଗଣ କରିଛି। ତାପରେ କ'ଣ କରିବା, ବାଇଗଣ ପକାଇଦେଲି। ତାପରେ ଏଇ ଯେଉଁ ପୁର ଗୁଡ଼ାକ ବଳିଛି, ତ ଏଇଗୁଡ଼ାକ ପକାଇ ଦେଉଛି ସବୁ। ଯେହେତୁ ଆଳୁ ପୁରଟା, ତ ଆଳୁ ଗୁଡ଼ାକ ପଡ଼ିଛି ନା, ସିଝିଯିବ ଏଇଥିରେ ପକାଇଦେଲେ। ତ ବଡ଼ କଡ଼େଇ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ତ ଫିର୍ ବି ଚଳିଯିବ, ହେଇଯିବ। ତାପରେ ମୁଁ କ'ଣ କରିବି, ଆଳୁ ଗୁଡ଼ାକ ପକାଇଦେଲି। ତାପରେ ଏବେ ମୁଁ ଯେଉଁ ଜହ୍ନିକୁ ଏମିତି ଲମ୍ବା ଲମ୍ବା କରିକି କାଟିଛି, ଏଇଥିରେ ପକାଇଦେବା। ଏଇଟା ସିଝିବ ଆପେ ଆପେ, ସ୍ଲୋ କରିଦେଇକିନା ଛାଡ଼ିଦେବେ, ସିଝିଯିବ। ତ ସାଙ୍ଗମାନେ ଦେଖନ୍ତୁ, ବାଇଗଣ ଯାକ ସିଝିଗଲାଣି ଆଉ ଆଳୁ ଗୁଡ଼ାକ ବି ସବୁ ସିଝିଗଲାଣି। ତାପରେ ଏଇ ଯେଉଁ ପକେଇଥିଲି ଆମର ଜହ୍ନି ପକେଇଥିଲି, ତ ସିଝିଗଲାଣି। ଏବେ ଏଇଥିରେ ସିଝିଗଲାଣି ଯେହେତୁ, ଏବେ ମୁଁ ଟମାଟୋ ଟିକେ, ଗୋଟେ ଟମାଟୋ ଦେଇଦେଉଛି। ଏଇଥିରେ ଗୋଟେ ଟମାଟୋ ଦେଇଦେଉଛି ଆଉ ଟିକେ ମିଟ୍ ମସଲା ପକେଇବି। ଆପଣମାନେ ହିଙ୍ଗୁ ଥିବ, ହିଙ୍ଗୁ ବି ପକେଇବେ, ବହୁତ ବଢ଼ିଆ ଲାଗିବ ହିଙ୍ଗୁ ପକେଇଲେ। ମୋ ପାଖରେ ହିଙ୍ଗୁ ନାହିଁ, ତ ସେଇଥିଲାଗି ମୁଁ ହିଙ୍ଗୁ ପକଉନି, ମିଟ୍ ମସଲା ଟିକେ ପକେଇ ନେଉଛି। ତ ଏଇଟାକୁ ଏବେ ଭଲ ଭାବରେ ପୁରା ମାନେ ପାଣିଟା ଅଛି ନା, ତ ପାଣିଟା ମୁଁ ଟିକେ ପୁରା ମାନେ ପୁରା ଜୁକଜୁକା ଟାଇପ୍ର କରିବି। ତ ସେଇଥିଲାଗି ପାଣିଟା ପୁରା ମାନେ ଇଏ ହେଇଯିବ। ତ ସେତିକି ପର୍ଯ୍ୟନ୍ତ ମୁଁ ଏଇଟା ବସେଇବି। ଆଉ ବାଇଗଣ ଗୁଡ଼ା ସିଝିଗଲାଣି ଆସିକି। ମାନେ ଦେଖନ୍ତୁ, ଗୋଟା ବାଇଗଣ ପୁରଦିଆ ରେଡ଼ି ହେଇଯାଇଛି। ଏମିତି ଟିକେ ଝୋଳ ଅଛି, ଝୋଳ ରହିଲେ ଟିକେ ଭଲ ଲାଗେ ଏଇଥିର। ଏଇଟା ବସିଯିବ ପୁରା। ଆଉ ଦେଖନ୍ତୁ, ଯେଉଁ ଜହ୍ନି ପକେଇଥିଲି ସେ ଜହ୍ନି ଗୁଡ଼ାକ, ଆଉ ଆଳୁ ଯେଉଁ ଚୁନ ଚୁନ କରିକି କାଟିଥିଲି ଆଳୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୋଟା ମସଲା, ଗୋଟା ପୁରବାଲା ବାଇଗଣ। ତ ସାଙ୍ଗମାନେ, ସବୁ କାମ ସରିଲା। ଏବେ ଆସିକି ଟାଇମ୍ ହେଇଗଲାଣି 12ଟା। ତ କାମ ମାନେ ବହୁତ କିଛି କାମ ଥିଲା, ଯେହେତୁ ଆପଣମାନଙ୍କୁ କହିଛି, ଜାଣିଥିବେ ମୋ ଝିଅର କାଲି ହେଉଛି ବର୍ଥଡ଼େ। ତ ଛୋଟ ମୋଟ ଆକାରରେ କିଛି କରାହେଉଛି, ତ ସେଇଥିଲାଗି ବହୁତ ବିଜି ରହିଯାଇଥିଲି, ଟିକେ କ୍ଲିନ୍ ସବୁ କରୁଥିଲି। ଆଉ ଏବେ କାମ ସରିଲା। ତ ମୋ ଝିଅର ଆଜି ହେଉଛି, ଯେହେତୁ ରାତି 12ଟା ହେଇଗଲାଣି, ତ ମୋ ଧନର ହାପି ବର୍ଥଡେ। ହାପି ବର୍ଥଡେ ଧନ।
Thank you.
ତ ଆପଣମାନେ ବି ସମସ୍ତେ ଭଗବାନଙ୍କୁ ପ୍ରେ କରନ୍ତୁ, ମୋ ଝିଅର ଦିନ ଭଲରେ ଭଲରେ କଟିଯାଉ, ସେ ଭଲ ମଣିଷ ହଉ, ହବ ନା? ତ ଦେଖନ୍ତୁ, ଏଇଟା ଗୋଟେ ଝାଲର ଆସିଛି ଡେକୋରେସନ୍ ପାଇଁ। ଆଉ ଆରେ ଆରେ, ବେଲୁନ ଆସିଛି। ର ର ର ରହ ଟିକେ, ବେଲୁନ ଗୁଡ଼ାକ ଆସିଛି। ହଁ, ବେଲୁନ ଆସିଛି, ଏଇଥିରେ ସବୁ ବେଲୁନ ଅଛି। ଆଉ ଗୋଟେ ଆସିଛି, ଏଇଟା କ'ଣ କହିବେ, ପାର୍ଟି ପପର। ପାର୍ଟି ପପର ଯେଉଁ ଏମିତି କରିଦେଲେ ନା ସବୁ ପଡ଼ିବ। ତ ଏଇଟା ଆଉ ଗୋଟେ କ୍ୟାପ୍ ଆସିଛି, happy birthday, happy birthday cap ଗୋଟେ ଆସିଛି। ଦେଖନ୍ତୁ, ହାପି ବର୍ଥଡେ ମେରୁଲ। ନୋ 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 ଧନ, ଏଇଟା ପିନ୍ଧିକିନା କେକ୍ କାଟିବ। ଆଉ କ'ଣ ଆସିଛି ଧନ? ଗୋଟେ ଆସିଛି ଆମର ବେଲୁନ ଫୁଲେଇବା ପାଇଁ ଏଇଟା। ଏଇଥିରେ ଏମିତି କଲେ ବେଲୁନ ଫୁଲିବ। ଆଉ ଯେଉଁ ମୁଁ ଯାଇଥିଲି ଗୋଟେ ମେଳା, ମାନେ ଯେଉଁ ଇଏ ପଡ଼ିଥିଲା, ଯେଉଁ ଆପଣମାନଙ୍କୁ ଦେଖେଇଥିଲି, କ'ଣ ହର୍ବାଲ ମେଳାଟା, ତ ସେଇଠୁ ଗୋଟେ ଧୂପ ପ୍ୟାକେଟ୍ ଆଣିଛି, ମାନେ ଇସ୍କନ ଧୂପ। ଏତେ ବାସ୍ନା, ମାନେ ଏଇଠୁ ଏମିତି କରିବେ ନା, ବହୁତ ବାସ୍ନା ହେଉଛି। ଏଇଟା ଗୋଟେ ଧୂପ ନେଇ ଆସିଛି। କ'ଣ ଏଇଟା? ମଲାୟା ଚନ୍ଦନ, ମଲାୟା ଚନ୍ଦନ। ତ ବହୁତ ବଢ଼ିଆ ବାସ୍ନା ହେଉଛି। ଲୋକ ତ ବହୁତ ନେଇଯାଉଥିଲେ ଏଇଗୁଡ଼ାକ, ମାନେ ବାସ୍ନା ବି ବହୁତ ବଢ଼ିଆ ଅଛି ନା, ସେଇଥିଲାଗି। ତ ସାଙ୍ଗମାନେ, ଏତିକି ସବୁ ଆସିଛି। ମେରୁଲର ବେଲୁନ ଡେକୋରେସନ୍ ହେବ, ନର୍ମାଲ କରିବି ସେମିତି ତ, ମାନେ ଏତେ ବଡ଼ ଆକାରରେ କିଛି କରାହେଉନି, ନର୍ମାଲ କରାହେଉଛି, ଘରେ ଯେମିତି କରନ୍ତି ସେଇଭଳିଆ। ଆଉ ତ ଚାଲନ୍ତୁ ତାହେଲେ। ନାଇଁ ଧନ, ଏଇଟା ଲାଗେ ନା, ଏଇଟା ଭାଙ୍ଗିଗଲେ ଗଲା, ଲାଗେ ନା, କିଛି କିଛି ବି ଲାଗେ ନା। ତ ଏତିକି ଜିନିଷ ଆସିଛି। ଆଉ ମେରୁଲ କାଲି ସକାଳେ ଉଠିକି କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ସେୟାର କରିବି ସବୁ କିଛି ତାର। ତ ମୁଁ ବହୁତ ଖୁସି, ବହୁତ ଖୁସି, ମୋ ଝିଅର ହାପି ବର୍ଥଡେ। ମୋ ଝିଅକୁ 4 ବର୍ଷ କମ୍ପ୍ଲିଟ୍ ହେଲା ନା, ରାତି 12ଟା ଯେହେତୁ ହେଇଗଲାଣି, 19 ତାରିଖ ହେଇଗଲାଣି, ତ 4 ବର୍ଷ କମ୍ପ୍ଲିଟ୍ ହେଇଗଲା। ଏତେ ଛୋଟିଆଟେ ହେଇକି ଜନ୍ମ ହେଇଥିଲା, ଏବେ 4 ବର୍ଷ ହେଇ।